ଏଣିକି ଆଉ କରୋନା ଜନିତ ମୃତ୍ୟୁ ହେଲେ ଶବର ଅସମ୍ମାନ ହେବ ନାହିଁ। ଆକ୍ରାନ୍ତଙ୍କ ମୃତଦେହ ପାଇଁ ମାର୍ଗଦର୍ଶିକା ଆଣିଲେ ରାଜ୍ୟ ସରକାର। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ମୃତଦେହକୁ ସମ୍ମାନର ସହ ନେବା ପାଇଁ ଅନୁମତି ମିଳିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଯଦି ସମ୍ପର୍କୀୟ ସତ୍କାର ସମୟରେ ଉପସ୍ଥିତ ରହିବାକୁ ଚାହିଁବେ, ତେବେ ସେମାନଙ୍କୁ ସର୍ତ୍ତମୂଳକ ଅନୁମତି ମିଳିବ। ନିଜର ଧର୍ମ ଅନୁସାରେ ସେମାନେ ମୃତଦେହକୁ ନ ଛୁଇଁ ସତ୍କାର କରିପାରିବେ। ପୁରୋହିତଙ୍କ ସମେତ ମାତ୍ର 20 ଜଣଙ୍କୁ ଉପସ୍ଥିତ ରହିବାକୁ ଅନୁମତି ମିଳିବ। ସମସ୍ତେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ। ଅନ୍ତିମ ସଂସ୍କାର ସ୍ଥଳ ସର୍ବସାଧାରଣ ହୋଇଥିବାରୁ ଏଠାରେ ଛେପ ପକାଇ ପାରିବେ ନାହିଁ। ଏଥିସହ ମୃତଦେହକୁ ଗାଧୋଇ ଦେବା, ଚୁମ୍ବନ, ଆଲିଙ୍ଗନ ଇତ୍ୟାଦି କରିପାରିବେ ନାହିଁ। ଶେଷକୃତ୍ୟ ପରେ ପରିବାର ସଦସ୍ୟଙ୍କୁ ଚିତାଭସ୍ମ ନେବାକୁ ଅନୁମତି ମିଳିବ। ଯେଉଁମାନେ ଶେଷକୃତ୍ୟରେ ଭାଗ ନେବେ ନାହିଁ, ସେ କ୍ଷେତ୍ରରେ ସରକାରୀ ବ୍ୟବସ୍ଥାରେ ସତ୍କାର ହେବ। କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ମୃତଦେହ ସତ୍କାର ଲାଗି ଜଣକ ପିଛା 7500 ଟଙ୍କା ଖର୍ଚ୍ଚ କରୁଛନ୍ତି। ଅମୟ ରଞ୍ଜନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଅମୟ ରଞ୍ଜନ, ଏଣିକି ଆଉ କରୋନା ଜନିତ ମୃତ୍ୟୁ ହେଲେ ଶବର ଅସମ୍ମାନ ହେବ ନାହିଁ। ଆକ୍ରାନ୍ତଙ୍କର ମୃତଦେହ ପାଇଁ ମାର୍ଗଦର୍ଶିକା ଆଣିଲେ ରାଜ୍ୟ ସରକାର। ଆଉ କ'ଣ ରହିଛି ଅଧିକ ତଥ୍ୟ ଅମୟ ନେଇ?
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ କଥା ରହୁଛି, କରୋନା ମହାମାରୀ ଯେତିକି ଆତଙ୍କ ସୃଷ୍ଟି କରୁଥିଲା, ତାଠୁ ବେଶୀ କଷ୍ଟ ବଢୁଛି କରୋନାରେ ଯଦି କେହି ମୃତ୍ୟୁବରଣ କରୁଥିବା। ଏଥିରେ ଯେକୌଣସି ଲୋକ ମୃତ୍ୟୁବରଣ କରୁଛି, ସେ କରୋନା ଯୋଦ୍ଧା ହୁଅନ୍ତୁ କିମ୍ବା ଗୋଟେ ଆକ୍ରାନ୍ତ ଯେତେବେଳେ ମୃତ୍ୟୁବରଣ କରୁଥିଲା, ତାକୁ ଅଧିକ ଅସମ୍ମାନ କରୁଥିଲା, କେହି ତା ପାଖକୁ ଆସୁନଥିଲା। ଏଭଳି ଘଟଣା ମଧ୍ୟ ଆମେ ସାମ୍ନାରୁ ଦେଖିଛୁ। ଯଦି ଗୋଟେ ଛୋଟ ଉଦାହରଣ ଦେବାକୁ ଚାହିଁବି, ଆପଣ ଦେଖିଥିଲେ ଗଞ୍ଜାମରେ 4 ଜଣ ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧି କାନ୍ଧ ଦେଇଥିଲେ ଗୋଟେ ଶବ ସତ୍କାର କରିବାରେ, ଯାହାକି ନିଶ୍ଚିତ ଭାବରେ କେବଳ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଅତି ହୃଦୟ ବିଦାରକ ଦୃଶ୍ୟ ରହିଥିଲା, ଯାହାକୁ ନଜର ରଖି ବର୍ତ୍ତମାନ ସରକାର ଏସଓପି ଆଣିଛନ୍ତି। ଅର୍ଥାତ୍ ଆଗକୁ ଆଉ କରୋନା ଜନିତ ମୃତ୍ୟୁ ହେଲେ ଶବକୁ ଅସମ୍ମାନ ହବନି। ଯେମିତି ନୀତି ନିୟମ ରହିଛି, ତାକୁ ସରକାର ଟିକେ ଏସଓପି ଆଣିଛନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତି ପରିବାର ଏଥିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏଥିରେ ସାମିଲ ହେଇପାରିବେ। ପୁରୋହିତ ସହିତ 20 ଜଣ ଲୋକଙ୍କୁ ପରମିଶନ ମିଳିଛି ଏବଂ ସେଠି ଗ୍ଲୋଭ୍ସ ଆଉ ଗ୍ଲୋଭ୍ସ ସହିତ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏବଂ ଯେହେତୁ ଶ୍ମଶାନ କଥା ସାମ୍ନାକୁ ଆସୁଛି, ତେଣୁ ଏର ସର୍ବସାଧାରଣଙ୍କ ପାଇଁ ରହିଛି, ତେଣୁ ସେଠାରେ ଛେପ ପକେଇ ପାରିବେ ନାହିଁ। କିନ୍ତୁ ଚିତା ଶବର ସତ୍କାର ପରେ ଯୋଉ ଭସ୍ମ ରହିଛି, ତାକୁ ପରେ ଘରକୁ ଆଣିପାରିବେ ଏବଂ ଯୋଉ ପରିବାର ଏଥିରେ ସାମିଲ ହେବେ ନାହିଁ, ସରକାରୀ ରୀତିନୀତିରେ ତାକୁ ଶବ ସତ୍କାର କରାଯିବ। ଏଥିପାଇଁ ଆପଣ ଜାଣିଛନ୍ତି, ପୂର୍ବରୁ ପ୍ରିୟଙ୍କା, ସରକାର ଘୋଷଣା କରିସାରିଛନ୍ତି 7500 ଟଙ୍କା ଖର୍ଚ୍ଚ ରହୁଛି। କିନ୍ତୁ ବଡ କଥା ରହୁଛି, ସରକାର ଯୋଉ ପଦକ୍ଷେପ ବା ଯୋଉ ଏସଓପି ଆଣିଛନ୍ତି, ନିଶ୍ଚିତ ଭାବରେ କଥା ଆମେ କହିପାରିବା ଶବକୁ ସତ୍କାର ପାଇଁ ଗୋଟେ ବଡ ପଦକ୍ଷେପ ଏବଂ ଠିକ ଜଷ୍ଟିଫାଇ ଅର୍ଥାତ୍ ସମ୍ମାନ ମଧ୍ୟ ଦିଆଯାଇ ପାରିବ।
ନିହାତି ଭାବେ, କିନ୍ତୁ ନିହାତି ଭାବେ ଅମିୟ, କିନ୍ତୁ ପୂର୍ବରୁ ଆମେ ଏଭଳି ଅନେକ ଦୃଶ୍ୟ ଦେଖିଛୁ, କେତେବେଳେ ଯେତେବେଳେ କି କରୋନା ଜନିତ ଯେତେବେଳେ ମୃତ୍ୟୁ ହେଉଛି କୌଣସି ବ୍ୟକ୍ତିଙ୍କର, କିଭଳି ଭାବେ ତାଙ୍କ ପରିବାର କଥା ଯଦି କହିବା ହଇରାଣ ହରକତ ହେଉଛନ୍ତି, ତା ସହିତ ମଧ୍ୟ ଅସମାନ ମଧ୍ୟ କରାଯାଉଛି ମୃତଦେହକୁ। କିନ୍ତୁ ଆଉ ଏବେ ବର୍ତ୍ତମାନ ସେଭଳି ହେବ ନାହିଁ ଆମେ କହିପାରିବା।
ନିଶ୍ଚୟ ପ୍ରିୟଙ୍କା, ଆପଣ ଯେମିତି ଦେଖୁଥିଲେ, ମୁଁ ସେ କଥା ମଧ୍ୟ ପୂର୍ବରୁ କଥା ଆଉଥରେ ଆପଣଙ୍କୁ କହିବାକୁ ଚାହୁଁଛି, କରୋନା ଯୋଦ୍ଧା ହଉ କିମ୍ବା କରୋନା ଆକ୍ରାନ୍ତରେ ଯେକୌଣସି ବ୍ୟକ୍ତିର ମୃତ୍ୟୁ ହଉଥିଲା, ଆମେ ଦେଖିଛେ ସେ କଥା। ଗଞ୍ଜାମ କଥା ଆପଣ ବାରମ୍ବାର କଥା ସେ କଥା ଆପଣ ଦେଖିଥିଲେ, 4 ଜଣ ଗଣମାଧ୍ୟମ ପ୍ରତିନିଧି ଥିଲେ ଯୋଉମାନେ କି କାନ୍ଥ ଦେଇଥିଲେ ଏବଂ ଗୋଟିଏ ଭାଇର ମୃତ୍ୟୁ ହେଇଥିଲା। ଭାଇ ମଧ୍ୟ ଭିଡି ଭିଡି ନେଇଥିଲେ ଶ୍ମଶାନକୁ। ଶେଷରେ ପ୍ରଶାସନ ପଦକ୍ଷେପ ନେଇଥିଲା ଏବଂ ତାକୁ ଶ୍ମଶାନରେ ପୋତା ହେଇଥିଲା। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ଏପରିକି ଜଣେ କରୋନା ଯୋଦ୍ଧା ଏସ୍ଆଇ ମଧ୍ୟ ଆପଣ ଘଟଣାକୁ ଦେଖିଥିଲେ, ତାଙ୍କର ମୃତ୍ୟୁ ହେଇଥିଲା। ଖବର ପ୍ରସାରଣ ପରେ ତାଙ୍କୁ ମଧ୍ୟ ଜଷ୍ଟିଫାଇ ମିଳିଥିଲା। ଅର୍ଥାତ୍ ଏଇ ଯୋଉ ପୁରା ଘଟଣା ରହିଥିଲା, କୋଉଠି ନା କୌଣସି ଗୋଟେ ସରକାର ଏହାକୁ ନଜର ରଖିଥିଲେ, ଏହାକୁ ନଜର ରଖି ଏସଓପି ଆଣିଛନ୍ତି, ଯାହା ଫଳରେ କି କଥା ଆମେ କହିପାରିବା ଯେ ଆଗାମୀ ଦିନରେ
ଏହାକୁ ନଜର ରଖି ହିଁ ଏଭଳି ଏକ ମାର୍ଗଦର୍ଶିକା ଆଣିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଂ ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।